ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। Welcome back to my YouTube channel. ଚାଲନ୍ତୁ, ଆଜିର ପୁଣି ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ welcome. ଯଦି ଚ୍ୟାନେଲକୁ ନୂଆ କରି ଆସୁଛନ୍ତି ତ ଲାଇକ୍, ସବସ୍କ୍ରାଇବ୍ କରିଦେବେ। ଆଜି ଦେଖନ୍ତୁ, ମା ଗୋଟେ ନୂଆ ପ୍ରକାର ଡିଶ୍ ତିଆରି କରୁଛନ୍ତି। ସେଇଠି ଦେଖିପାରୁଥିବେ ପାଚିଲା କଲରା। ତାକୁ ପାଚିଲା କଲରା ତ କେହି ଖାଇବେନି। ସେଇଠି ଦେଖନ୍ତୁ, ପାଚିଲା କଲରା ଅଛି। ତାକୁ ମା ସେଥିପାଇଁ ଗୋଟେ ନୂଆ ପ୍ରକାର ଆଇଟମ୍ ତିଆରି କରୁଛନ୍ତି ପାଚିଲା କଲରାରେ। ପାଚିଲା କଲରାକୁ ଆପଣମାନେ ଏମିତି ବି ତିଆରି କରିକି ଖାଆନ୍ତୁ, ବହୁତ ଭଲ ଲାଗିବ। ଜମାରୁ ଫୋପାଡ଼ନ୍ତୁ ନାହିଁ। ଆପଣମାନେ କେବେ ବି ଖାଇନଥିବେ। ଦେଖନ୍ତୁ, ଏମିତି ଗୋଟେ ଆଇଟମ୍। ଦେଖନ୍ତୁ କେମିତି ତିଆରି ହେଉଛି ପାଚିଲା କଲରା, କେମିତି କରା। ପୁରା ପାଚି ଯାଇଛି, ପୁରା ଲାଲ ମଞ୍ଜି।
ମଞ୍ଜି ଗୁଡ଼ା ରହିବ, ସେଗୁଡ଼ା ପଡ଼ିବ।
ମଞ୍ଜିକୁ ବି ଲଗାଯିବ, ଗଛ ଲଗାଯିବ। ଦେଖନ୍ତୁ କେତେ ମାନେ ହେଲ୍ପ କରୁଛି ଆମକୁ ପାଚିଲା କଲରା। ଏଇଟା ରୋଷେଇ କରିକି ଖାଇପାରିବା। ସେ ମଞ୍ଜିକୁ ବି ଗଛ ଲଗେଇ ପୁଣି କଲରା ହେବ। ଆପଣମାନେ ଖାଲି ଦେଖନ୍ତୁ, ଦର୍ଶକ ବନ୍ଧୁମାନେ, ଦର୍ଶକ ବନ୍ଧୁ ହେଇକି ଖାଲି ଦେଖନ୍ତୁ। ଚାଲିଛି, ସରୁ, ତାପରେ ଯାହା କରିବା କଥା ଡାଇରେକ୍ଟ ସେଠି ଯାଇକି ଦେଖିବା। ଆଉ ଏତେ ଦେଖିଲେ ଆପଣମାନେ ବୋରିଂ ହେଇଯିବେ, ବୋର୍ ଲାଗିବ ପୁରା। ଦେଖନ୍ତୁ, କଲରା କଟା ସରିଯାଇଛି। ଏବେ ଆଳୁ ଆଉ ପିଆଜ କଟା ହେଉଛି, ତା ସହିତ ପଡ଼ିବ। ଆଳୁ ନ ପଡ଼ିଲେ କ'ଣ ଟେଷ୍ଟ ଲାଗିବ? ଆମର ସବୁ ଜିନିଷରେ ଆଳୁ ପଡ଼େ। ଆଳୁ, ପିଆଜ କହିଲ। ଦେଖନ୍ତୁ, ଏଠି ଆଳୁ ପଡ଼ିଲାଣି, ସେଠି ପିଆଜ ଅଛି। ବ୍ୟାକ୍ କ୍ୟାମେରା କରି ଦେଖାଉଛି। ଏଠି ଦେଖନ୍ତୁ, ପୁରା ପାଚିଲା କଲରା। ସେଠି ତା ମଞ୍ଜି ରହିଛି। ଏଠି ଆଳୁ ପଡ଼ିଛି କଟା ହେଇକି, ତାପରେ ଏଠି ପିଆଜ। ଆସନ୍ତୁ ଦେଖିବା, କଟା ସରିଯାଇଛି। ଏବେ ଗୋଳା ଗୋଳି ଚାଲିଛି। ବେସନରେ ପଡ଼ି ସବୁ ଗୋଳା ଚାଲିଛି। ଲୁଣ, ହଳଦୀ, ଆରାରୁଟ୍ ବି ପଡ଼ିଲା, କ୍ରିସ୍ପି କଡ଼କଡ଼ିଆ ହେବା ପାଇଁ। ଆଉ କିସ ପଡ଼ିବ? ଆଉ ତା ତଳେ ସବୁ ପଡ଼ିଛି କଲରା, ଆଳୁ, ପିଆଜ, ହଳଦୀ, ଲଙ୍କାଗୁଣ୍ଡ।
କାହିଁ କଣ ଲାଗିବ ଇଏ ଗୁଣ୍ଡଟା?
ତାପରେ ଏବେ ଗ୍ୟାସ୍ ଲଗାଇବା, ତାପରେ ଛାଣିବା।
କରିବି ନା।
ସେଇ ବଡ଼ା ତେଲରେ ହେବ ନା ପାଣିରେ ହେବ? ଆପଣମାନେ ଦେଖି ଚାଲନ୍ତୁ, ଦେଖି ଚାଲନ୍ତୁ।
ପାଣି ଟିକେ ପକା।
ଟିକେ ପାଣି ପକେଇକି ଗୋଳେଇ ଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଗୋଳା ହେଇଗଲା। ମୋ ପାଟିରେ ଭାଷା ନାହିଁ, ମାନେ ସରି, କଥା ନାହିଁ କହିବା ପାଇଁ, ସେଥିପାଇଁ କହିପାରିଲିନି। ଏତିକି ଦେଖନ୍ତୁ, ତାପରେ ଯେତେବେଳେ ତାୱାରେ ଇଏ ହେବ ଦେଖିବେ। ତାୱାରେ କରିବ ନା କଢ଼ାରେ କରିବ?
କଢ଼ାରେ।
କଢ଼ାରେ। କଢ଼ା ବସିଗଲା। ପାଣିରେ ଟିକେ ଗରମ ହେଇକି ମରିବା ପାଇଁ ତାକୁ ଏଠି ସେଥିପାଇଁ ବସା ହେଇଛି। ତାପରେ ତେଲ ପଡ଼ିବ। ତ କଢ଼ାରେ ତେଲ ପଡ଼ିଯାଇଛି। ପକେଇଛି ନା ଲୋ? ଜଣା ପଡ଼ୁନି ତ କାଇଁ। ରିଫାଇନ୍ ତେଲ ଯୋଗୁଁ ଜଣା ପଡ଼ୁନି ନା? ପକଉନ।
ଦେଖିବି।
ଏଇ ରଙ୍ଗ କରିବ।
ନା, ବଢ଼ା କରିବି।
ଦେଖନ୍ତୁ, ଫାଷ୍ଟ ଗୋଟେ ଷ୍ଟାର୍ଟ ହେଲା। ଏବେ ଦେଖନ୍ତୁ, ବଡ଼ା ସବୁ ହେଇକି ପୁରା ରେଡ଼ି ହେଇଯାଇଛି। ସେ ଯେଉଁ ପାଚିଲା କଲରରେ ବଡ଼ା ତିଆରି ହେଇଥିଲା, ମୁଁ ତାକୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ନା?
ତୋର ବା ଖାଲି ମୁଠେ।
ହଁ, ତୁରାଣି ଟିକେ ଦବ ଆଉ ମୁଠେ।
ଖାଇକି କହୁଛି।
ପାଉନି।
ଟେଷ୍ଟି, କିନ୍ତୁ ପିତା ଲାଗୁଛି। ସରି, କଲରାରେ ହେଇଛି ବା।
କଞ୍ଚା ଭାତଟା।
ଏଇଟା ଆହୁରି କମେଇ ଦିଅ, ଖଟା ଯଦି ଆହୁରି କମାଅନି।
ଏଇଟା କଞ୍ଚା ପାଣି।
ଆପଣମାନେ ବି ଏମିତି ଟ୍ରାଏ କରିକି ଖାଆନ୍ତୁ ପାଚିଲା କଲରାରେ, ଦେଖିବେ ବହୁତ ବଢ଼ିଆ ଲାଗିବ, ବହୁତ ଟେଷ୍ଟି ଲାଗିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ କରିଦେବେ।
ତମେ ଆଉ ଦିଅନି ନା।